ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 10 ଏପ୍ରିଲ, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଏବଂ ଦେଶରେ ଆଜିଠାରୁ ଅନେକ ନୂଆ ନିୟମ ଲାଗୁଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ରାଜ୍ୟ ସରକାରଙ୍କ ଦ୍ୱାରା ଆଜିଠାରୁ ରାଜ୍ୟରେ ଅନେକ ନୂଆ ନିୟମ ଏବଂ କିଛି ଯୋଜନା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଏବଂ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସିଲା ବିବାହ ଗାଇଡ଼ଲାଇନ୍। ବିବାହ ଓ ଶୁଦ୍ଧ କାର୍ଯ୍ୟ ପାଇଁ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ। ଏଣିକି ବିବାହ ଉତ୍ସବରେ କେବଳ 50 ଜଣ ଉପସ୍ଥିତ ରହିପାରିବେ। ସେହିଭଳି ଶୁଦ୍ଧ କାର୍ଯ୍ୟରେ 20 ଜଣଙ୍କୁ ଅନୁମତି ମିଳିବ। ବିବାହ ଓ ଶୁଦ୍ଧ କାର୍ଯ୍ୟକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ନୂତନ ନିୟମ ଜାରି କରାଯାଇଛି। ଏଥିରେ ବର କନ୍ୟା ପକ୍ଷ ଏବଂ ଉଭୟ ପରିବାରର ପୂଜକ, ରୋଷେଇଆଙ୍କୁ ମିଶାଇ ଟୋଟାଲ ଉପରେ 50 ଜଣ ଉପସ୍ଥିତ ରହିପାରିବେ। ସେହିପରି ଅନ୍ୟ ଆଦେଶ ଆସିବା ପର୍ଯ୍ୟନ୍ତ ବିବାହ ପ୍ରୋସେସନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଏହା ସହିତ ଏଥିରେ 65 ବର୍ଷରୁ ଉର୍ଦ୍ଧ୍ୱ, 10 ବର୍ଷରୁ କମ୍ ବୟସ୍କ ପିଲା, ଗର୍ଭବତୀ ମହିଳାମାନଙ୍କୁ ବିବାହରେ ସାମିଲ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଏଣିକି ଉଭୟ କାର୍ଯ୍ୟ ପାଇଁ ଥାନାରୁ ଅନୁମତି ଆଣିବା ପାଇଁ ପଡ଼ିବ। ନମ୍ବର 2, ମାସ୍କ ନ ପିନ୍ଧିଲେ ଦୁଇଗୁଣ ଫାଇନ୍। ମାସ୍କ ନ ପିନ୍ଧୁଥିବା ଅମାନିଆମାନଙ୍କ ପାଇଁ ଜୋରିମାନା ପରିମାଣ ବଢ଼ାଇଲେ ରାଜ୍ୟ ସରକାର। ପ୍ରଥମ ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ ଏଣିକି 2000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ ଏବଂ ତୃତୀୟ ଥର ଧରାପଡ଼ିଲେ ମାସ୍କ ନ ପିନ୍ଧିଥିଲେ ଏଣିକି 5000 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଥର ଜୋରିମାନା ଥିଲା 1000 ଟଙ୍କା। ଏହାକୁ ଦୁଇଗୁଣ ବୃଦ୍ଧି କରାଯାଇଛି। ନମ୍ବର 3, ଘୁଞ୍ଚିବନି ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ତାରିଖ ଘୁଞ୍ଚିବ ନାହିଁ। ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ତାରିଖରେ ପରୀକ୍ଷା କରାଯିବ। ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବା ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ପାଇଁ ଅଧିକ କେନ୍ଦ୍ର ବୃଦ୍ଧି କରାଯିବ। ଅନ୍ୟପଟରେ ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ କୌଣସି ସ୍ଥିର କରାଯାଇ ନାହିଁ। ଯେହେତୁ ନବମ ଶ୍ରେଣୀର କ୍ଲାସ୍ ବନ୍ଦ ରହିଛି, ତେଣୁ ପରୀକ୍ଷା କଥା ସ୍ଥିର କରାଯାଇ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ସୂଚନା ଥାଉ କି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3 ତାରିଖ ଠାରୁ ଆରମ୍ଭ ହେବ, ମେ 15 ତାରିଖରେ ଶେଷ ହେବ। ଏହା ସହିତ ଜୁନ୍ 18ରୁ 12 ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା କରାଯିବ। ନମ୍ବର 4, ଆଜିଠାରୁ 14 ଦିନିଆ ମାସ୍କ ଅଭିଯାନ। ରାଜ୍ୟରେ କରୋନା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିଠାରୁ ରାଜ୍ୟରେ 14 ଦିନିଆ ମାସ୍କ ଅଭିଯାନ ଆରମ୍ଭ କରାଗଲା। ତେବେ ସମସ୍ତେ ଘରୁ ବାହାରିବା ବେଳେ ତୁରନ୍ତ ମାସ୍କ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯଦି ରୋଜଗାର ବଞ୍ଚାଇବା ପାଇଁ ଚାହୁଁଛ ଏବଂ ଜୀବନ ଜୀବିକା ବଞ୍ଚାଇବା ପାଇଁ ଚାହୁଁଛ, ଏହା ସହିତ ଲକଡାଉନ ନ ଚାହୁଁଛ, ତେବେ ମାସ୍କ ପରିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 5, ଖୋଲା ରହିବ ହଷ୍ଟେଲ। ପୂରଣ ହେଲା ଛାତ୍ରଛାତ୍ରୀମାନଙ୍କର ଦାବି। ବର୍ତ୍ତମାନ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ତେବେ ପରବର୍ତ୍ତୀ କାଳରେ ବିଶ୍ୱବିଦ୍ୟାଳୟର କରୋନା ସ୍ଥିତିକୁ ଦେଖିଲା ପରେ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଇଛି। ଏହା ସହିତ କରୋନା ଗାଇଡଲାଇନକୁ ମାନିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। କରୋନା କାଳରେ ରାଜଧାନୀରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ହଷ୍ଟେଲ ଖାଲି କରିବା ପାଇଁ ବିଏମ୍ସି ନିର୍ଦ୍ଦେଶ ଦେଇଥିଲା, ଯାହାକୁ ନେଇ ବାଣୀବିହାର ଛାତ୍ରଛାତ୍ରୀମାନେ ଘୋର ବିରୋଧ କରିଥିଲେ। ନମ୍ବର 6, ସମଲେଇ ଯୋଜନା ପାଇଁ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସମଲେଇ ଯୋଜନା ପାଇଁ ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ଅନୁମୋଦନ ଦେଇଛନ୍ତି। ତେବେ ଏଥିରେ ଏହି ଯୋଜନାରେ ସମସ୍ତଙ୍କ ପାଇଁ ଆକର୍ଷଣୀୟ କ୍ଷତିପୂରଣ ବ୍ୟବସ୍ଥା କରାଯାଇଛି। ପୂଜାରୀଙ୍କ ପାଇଁ ଜମି, ଘର ଏବଂ ସହାୟତା ଯୋଗାଇ ଦିଆଯିବ। 25 ଲକ୍ଷର ପୁନର୍ବାସ ଭତ୍ତା କିମ୍ବା ଘରର ମୂଲ୍ୟ ଯାହା ଅଧିକ ମିଳିବ। ପରିବହନ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ 1 ଲକ୍ଷ ଟଙ୍କା ତୁରନ୍ତ ମିଳିବ। ପ୍ରତ୍ୟେକ ପରିବାରକୁ 12 ମାସ ପାଇଁ 10,000 ଟଙ୍କା ଘର ଭଡ଼ା ମିଳିବ। ଯେଉଁ ପୂଜାରୀମାନଙ୍କର ଘର ନଥିବ, ସେମାନଙ୍କ ପାଇଁ ପୁନର୍ବାସ ପ୍ୟାକେଜ ରହିଛି। ନମ୍ବର 7, ଆଗକୁ ରାଜ୍ୟରେ 10ରୁ 12 ହଜାର ହେବ ସଂକ୍ରମଣ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର ବଡ଼ ଆଶଙ୍କା କରିଛନ୍ତି। ଆଗକୁ ରାଜ୍ୟରେ 10ରୁ 12 ହଜାର ହୋଇପାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର ଅଶୋକ ମହାପାତ୍ର ଏହା ସହିତ ଆକଳନ କରିଛନ୍ତି ଯେ କରୋନା ମୁକାବିଲାରେ ଆମ ରାଜ୍ୟ ପାଇଁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ଓଡ଼ିଶାରେ ଆଗକୁ ଦୈନିକ 10,000 ଅତିକ୍ରମ କରିବ ସଂକ୍ରମଣ ସଂଖ୍ୟା।
ନମ୍ବର 8, ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ଗତ ବର୍ଷ ଭଳି ପରିସ୍ଥିତି ସୃଷ୍ଟି ହେବା ଆଗରୁ ଆରମ୍ଭ ହେଲାଣି ପ୍ରବାସୀମାନଙ୍କର ପ୍ରତ୍ୟାବର୍ତ୍ତନ। କୁହାଯାଉଛି କି ମହାରାଷ୍ଟ୍ରରୁ ଓଡ଼ିଶାର ଗଞ୍ଜାମକୁ ଶହ ଶହ ପ୍ରବାସୀମାନେ ଏବେ ଫେରିବା ଆରମ୍ଭ କରିଛନ୍ତି। ଯଦିଓ ଏମାନଙ୍କର RT-PCR negative report ଧରି ଆସିବା ପାଇଁ କୁହାଯାଇଛି, କିନ୍ତୁ ରେଲୱେ ଷ୍ଟେସନରେ କେବଳ ଥର୍ମାଲ ସ୍କ୍ରିନିଂ କରି ଛଡ଼ାଯାଉଥିବା ଦେଖିବା ପାଇଁ ମିଳିଛି। ତେଣୁ ଏହି ପ୍ରବାସୀମାନେ ଓଡ଼ିଶାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ସଂକ୍ରମଣ ବୃଦ୍ଧି କରିବାର କାରଣ ପାଲଟି ପାରନ୍ତି ବୋଲି ଆଶଙ୍କା କରାଯାଉଛି। ନମ୍ବର 9, ରୁକୁଣା ରଥଯାତ୍ରା ପାଇଁ ଗାଇଡ଼ଲାଇନ୍। ଏ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। ରୁକୁଣା ରଥଯାତ୍ରାରେ କେବଳ ଅଂଶଗ୍ରହଣ କରିପାରିବେ ସେବାୟତ। ରଥ ଟାଣିବା ଆଗରୁ କରାଯିବ ସାନିଟାଇଜର। ଏହା ସହିତ ରଥଯାତ୍ରାର 48 ଘଣ୍ଟା ଆଗରୁ ଅଂଶଗ୍ରହଣ କରୁଥିବା ସମସ୍ତ ସେବାୟତମାନଙ୍କର RT-PCR test କରାଯିବ। ନେଗେଟିଭ୍ ଥିଲେ ସେମାନେ ରଥଯାତ୍ରାରେ ସାମିଲ ହୋଇପାରିବେ। ଏହା ସହିତ ପୁରା ରଥଯାତ୍ରା ସମୟରେ ସେବାୟତମାନେ ମାସ୍କ ପିନ୍ଧିବା ପାଇଁ ପଡ଼ିବ ଏବଂ ସାମାଜିକ ଦୂରତା ମାନିବେ। ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ତେବେ ରଥଯାତ୍ରା ସମୟରେ ପାନ ଛେପ ପକାଇବା, ଚୁଇଙ୍ଗମ୍ ଚୋବାଇବା, ପାନ ଗୁଟଖା ବ୍ୟବହାର ବ୍ୟାନ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସେବାୟତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ରାଜ୍ୟର ସମସ୍ତ ଘରୋଇ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦେଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଅନ୍ୟ ଆଦେଶ ଆସିବା ପର୍ଯ୍ୟନ୍ତ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ନମ୍ବର 11, ଓଡ଼ିଶା ପୁସ୍ତକ ଉନ୍ମୋଚନ କଲେ ମୋଦି। ଓଡ଼ିଶା ଇତିହାସ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ହିନ୍ଦୀରେ ଅନୁବାଦ ହୋଇଛି ଓଡ଼ିଶା ଇତିହାସ ପୁସ୍ତକ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଏହି ପୁସ୍ତକ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ। ନମ୍ବର 12, ଟୀକା ନେଇଥିଲେ ବି ହୋଇପାରେ କରୋନା। ରାଜ୍ୟରେ ଟୀକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ବଡ଼ ବୟାନ ଦେଇଛନ୍ତି। ଟୀକା ନେଇଥିଲେ ବି ହୋଇପାରେ କରୋନା, ହେଲେ ରୋଗୀମାନଙ୍କର ଗୁରୁତର ଅବସ୍ଥାକୁ ରୋକିପାରିବ ଟୀକା। ଅନ୍ୟପଟେ ରାଜ୍ୟରେ ଏବେ ଘୋର ଟୀକାର ଅଭାବ ରହିଛି। ସେପଟେ ଆସନ୍ତା 11 ତାରିଖରେ ଟୀକା ଉତ୍ସବ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଟୀକା ଉତ୍ସବକୁ ସଫଳ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ନମ୍ବର 13, ଧବଳେଶ୍ୱର ପୀଠରେ କଟକଣା। ଆଠଗଡ଼ ଧବଳେଶ୍ୱରଙ୍କ ମନ୍ଦିରରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ବାବାଙ୍କ ପୀଠ ଖୋଲାଯାଇଛି। ତେବେ ଗୋଟିଏ ଥରରେ 50ରୁ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। 6 ଫୁଟ ସାମାଜିକ ଦୂରତା ରଖିବା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ। କୋଭିଡ ଯୋଗୁଁ ମନ୍ଦିରର ଗର୍ଭଗୃହରେ କେହି ପ୍ରବେଶ କରିପାରିବେ ନାହିଁ। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନମ୍ବର 14, ଏସ୍ସିବିରେ ହେବ 250 ବେଡ୍ କୋଭିଡ ହସ୍ପିଟାଲ। ଏସ୍ସିବିରେ 250 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଫଳରେ ତୁରନ୍ତ ଏନେଇ ବ୍ୟବସ୍ଥା କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ କୋଭିଡ ହସ୍ପିଟାଲରେ ମଙ୍ଗଳବାର ସୁଦ୍ଧା ପେସେଣ୍ଟ ଆଡ୍ରେସ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଯୋଜନା ହୋଇଛି, ଯାହାଫଳରେ ଚିକିତ୍ସା ହେଉଥିବା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କ ପରିବାରକୁ ସୂଚନା ଦିଆଯାଇପାରିବ। ବର୍ତ୍ତମାନ ସୁଦ୍ଧା ଏସ୍ସିବି ହସ୍ପିଟାଲରେ 50 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏଥିମଧ୍ୟରୁ 20 ଜଣ ଆଇସିୟୁରେ ଅଛନ୍ତି। ନମ୍ବର 15, ଗଞ୍ଜାମରେ କଟକଣା। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଏଣିକି ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ଗଞ୍ଜାମର ଗୋପାଳପୁର ଏବଂ ସୋନପୁର ବେଳାଭୂମି ବନ୍ଦ ରହିବ। ଏନେଇ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ପାର୍କ ଏବଂ ହ୍ରଦକୁ ମଧ୍ୟ ବନ୍ଦ ରଖାଯିବ ସୋମବାର ଦିନ। ନମ୍ବର 6, ଗଞ୍ଜାମରେ ପୁଣି ଖୋଲିବ 6 କୋଭିଡ ମେଡିକାଲ। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ କରୋନା ରୋଗୀମାନଙ୍କର ଚିକିତ୍ସା ପାଇଁ 6 ମେଡିକାଲ କାର୍ଯ୍ୟକ୍ଷମ କରାଯିବ। ଭଞ୍ଜନଗର, ଆସିକା, ବାବନପୁର, ଗୋଳନ୍ଥରା, ଏହା ସହିତ ପାଲୁର ହିଲ୍, ହିଞ୍ଜିଳି, ବ୍ରହ୍ମପୁରରେ ଖୋଲିବ କୋଭିଡ ମେଡିକାଲ। ପାଲୁର ହିଲ୍ରେ ଗୋଳନ୍ଥରାରେ 500 ଶଯ୍ୟା, ଭଞ୍ଜନଗରରେ 50, ବ୍ରହ୍ମପୁର ସିଟି ମେଡିକାଲରେ 50, ଆସିକାରେ 50, ହିଞ୍ଜିଳିରେ 60 ଶଯ୍ୟା ବିଶିଷ୍ଟ ମେଡିକାଲ ଖୋଲିବ। ନମ୍ବର 17, ସୁରତରେ 10 ଦିନରେ 12 ଓଡ଼ିଆଙ୍କ ମୃତ୍ୟୁ। କରୋନାର ଦ୍ୱିତୀୟ ଲହରୀ ସୁରତରେ ଭୟଙ୍କର ରୂପ ନେଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ସେଠାରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ 10 ଦିନ ମଧ୍ୟରେ ପ୍ରାୟ 12 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୁରତରେ ରହୁଥିବା ଓଡ଼ିଆ ଶ୍ରମିକମାନେ ପ୍ରକାଶ କରିଛନ୍ତି। ଆସିକା ବ୍ଲକ ଗଙ୍ଗାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଗତକାଲି କରୋନାରେ ମୃତ୍ୟୁବରଣ କରିଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କ ସୂତ୍ରରୁ ଜଣାପଡ଼ିଛି।
ନମ୍ବର 18, ଆଜି 26 ଲକ୍ଷ ଜୋରିମାନା ଆଦାୟ। ରାଜ୍ୟରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ପକ୍ଷରୁ କରୋନା ନିୟମକୁ ଉଲ୍ଲଂଘନ କରୁଥିବା ଲୋକମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ତେବେ ଆଜି ଯାଞ୍ଚ ସମୟରେ ସ୍ପେଶାଲ ଡ୍ରାଇଭ୍ 16,61,000 ଜୋରିମାନା ଆଦାୟ କରିଛନ୍ତି। ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 1405 ଜଣଙ୍କଠାରୁ 1,56,000 ଟଙ୍କା ଆଦାୟ କରାଯାଇଛି। ସେହିଭଳି ମାସ୍କ ପିନ୍ଧିନଥିବା 10,356 ଜଣଙ୍କଠାରୁ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ନମ୍ବର 19, ମଦ୍ୟପମାନେ ଯିବେ ଜେଲ୍। ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ଜୋରିମାନା ଆଦାୟ କରି ଛଡ଼ାଯିବ ନାହିଁ। ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ବିଭାଗର ସଚିବ ମଧୁସୂଦନ ପାଢ଼ୀ। ଭୁବନେଶ୍ୱରରେ ଜଣେ ମହିଳା ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଥିଲେ। ତାଙ୍କୁ ପୋଲିସ ଗିରଫ ନ କରି 500 ଟଙ୍କା ଜୋରିମାନା ଆଦାୟ କରି ଛାଡ଼ି ଦେଇଥିଲା। କମିଶନରେଟ୍ ପୋଲିସ କ'ଣ ପାଇଁ ଜୋରିମାନା ଆଦାୟ କରି ଛାଡ଼ିଦେଲା ବୋଲି ପରିବହନ ବିଭାଗ ସଚିବ ଜବାବ ତଲବ କରିଛନ୍ତି। ନମ୍ବର 20, ମାଲକାନଗିରିରୁ ଛତିଶଗଡ଼ ରାୟପୁର ବସ୍ ସେବା ବନ୍ଦ। ମାଲକାନଗିରିଠାରୁ ଛତିଶଗଡ଼ ରାୟପୁର ମଧ୍ୟରେ ବସ୍ ଚଳାଚଳ ବନ୍ଦ ହୋଇଛି। ଆଜିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କୌଣସି ବସ୍ ଛତିଶଗଡ଼ରୁ ମାଲକାନଗିରି ଆସିପାରିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏମିତିକି ଛତିଶଗଡ଼ରୁ ମାଲକାନଗିରି ଫେରୁଥିବା ଲୋକମାନଙ୍କୁ ଆଜିଠାରୁ ବାଧ୍ୟତାମୂଳକ ଭାବରେ 7 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। ଏହା ସହିତ କେହି ବି ବିନା କାରଣରେ ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼କୁ ଯାଇପାରିବେ ନାହିଁ। ନମ୍ବର 21, ଶିକ୍ଷା ପାଇଁ ଆସିଲା ସାର୍ଥକ ଯୋଜନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ନୂଆ ଶିକ୍ଷା ନୀତିକୁ ଠିକ୍ ରୂପେ ଲାଗୁ କରିବା ପାଇଁ ସାର୍ଥକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ଶିକ୍ଷା ନୀତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ବୁଝିବାରେ ସାହାଯ୍ୟ ମିଳିବ। ନମ୍ବର 22, ଏଠାରେ ନାଗିନ ନାଚ। ପାଣିକୋଇଲି ଥାନା ଅଧିକାରୀମାନଙ୍କୁ ଲୋକ କଲେ ଟାହିଟାପରା। ପାଣିକୋଇଲି ଥାନା ଅଧୀନ ଘସିପୁରଠାରେ ଏକ ଦୁର୍ଘଟଣା ଘଟିଥିଲା ଶୁକ୍ରବାର ଦିନ। ଏଠାକୁ ଯାଇଥିଲେ ପାଣିକୋଇଲି ଥାନା ଇନ୍ସପେକ୍ଟର। ତେବେ ଘଟଣାସ୍ଥଳକୁ ଯାଇଥିବା ଇନ୍ସପେକ୍ଟରଙ୍କୁ ଲୋକମାନେ ନାଗିନ ନାଚୁଥିବା ଇନ୍ସପେକ୍ଟର କହି ଟାହିଟାପରା କରିଥିଲେ। ଏହାପରେ କିଛି ଯୁବକ ଇନ୍ସପେକ୍ଟରଙ୍କୁ ନାଗିନ ନାଚ ପାଇଁ ଗାଳିଗୁଲଜ କରିବା ସହିତ ଏଠାରେ ନାଗିନ ନାଚିବା ପାଇଁ ଆକ୍ରମଣ କରିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକମାନେ ଇନ୍ସପେକ୍ଟରକୁ କିଛି ବାଟ ଚଲାଇ ଚଲାଇ ନେଇଥିବା ଦେଖିବା ପାଇଁ ମିଳିଥିଲା। ନମ୍ବର 23, ଗର୍ଭପାତ ପାଇଁ ମିଳିଲା ଅନୁମତି। ଦୁଷ୍କର୍ମ ପୀଡ଼ିତା ଗର୍ଭବତୀ ନାବାଳିକାକୁ ଗର୍ଭ ନଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପୁରୀ ଅଞ୍ଚଳର ଜଣେ ନାବାଳିକା ଦୁଷ୍କର୍ମ ଶିକାର ହୋଇ ଗର୍ଭବତୀ ହୋଇଥିଲେ। ହାଇକୋର୍ଟ ଆବେଦନର ଶୁଣାଣି କରି କହିଛନ୍ତି, ନାବାଳିକା ଜଣକ ସନ୍ତାନ ଧାରଣ କରିବା ପାଇଁ ଚାହୁଁନଥିବାରୁ ଗର୍ଭ ନଷ୍ଟ କରିପାରିବେ। ନାବାଳିକା ଜଣକ 21 ସପ୍ତାହର ଗର୍ଭବତୀ ହୋଇଥିବାରୁ ଗର୍ଭ ନଷ୍ଟ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଏସ୍ସିବିକୁ ଯାଇଥିଲେ ମଧ୍ୟ ଗର୍ଭ ନଷ୍ଟ କରିବା ପାଇଁ ଡାକ୍ତର ରାଜି ହୋଇନଥିଲେ। ଫଳରେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଗର୍ଭପାତ କରିବା ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 23, 10 ଦିନରେ 11 ଲକ୍ଷ ଆକ୍ରାନ୍ତ। ଦେଶରେ ଏବେ କରୋନାର ଭୟଙ୍କର ରୂପ ଦେଖିବା ପାଇଁ ମିଳିଛି, ଯାହାକୁ ଅନୁମାନ ଲଗାଇବା ମୁସ୍କିଲ ହୋଇପଡ଼ିଛି। ତେବେ ଦେଶରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହୁଛି। କରୋନାର ଦ୍ୱିତୀୟ ଲହରୀ ଏଭଳି ଭୟାନକ ସ୍ଥିତି ସୃଷ୍ଟି କରିଛି। ତେବେ 10 ଦିନ ମଧ୍ୟରେ ଦେଶରେ 11 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ତେବେ ଚିନ୍ତାର ବିଷୟ ଯେ ନୂଆ ସଂକ୍ରମିତ ବଢ଼ିବା ସହିତ ମୃତ୍ୟୁହାର ଦେଶରେ ବଢ଼ିବାରେ ଲାଗିଛି। ନମ୍ବର 24, ଟିକା ନେଲେ ମିଳିବ ବିୟର। ସାମୁଏଲ ଆଡକ୍ସ ବିୟର ନାମକ ଏକ କମ୍ପାନୀ ଆମେରିକାର ଓହିଓରେ ଟିକା ବଦଳରେ ବିୟର ଅଫର କରିଛି। ଏଥିପାଇଁ ଆପଣଙ୍କୁ ଭ୍ୟାକ୍ସିନ୍ ନେବା ପରେ ମିଳିଥିବା ସାର୍ଟିଫିକେଟକୁ ସାଙ୍ଗରେ ନେବା ପାଇଁ ପଡ଼ିବ। ସାର୍ଟିଫିକେଟ ଦେଖାଇଲେ ଆପଣଙ୍କୁ ମାଗଣାରେ ବିୟର ମିଳିବ। ତେବେ ଏଭଳି କିଛି ଭାରତରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗୁଜୁରାଟର ଜଣେ ସୁନା ବ୍ୟବସାୟୀ ଟିକା ବଦଳରେ ସୁନା କାନଫୁଲ ମଧ୍ୟ ଦେଉଥିଲେ। ତେବେ ଏଭଳି ପରିସ୍ଥିତିରେ ଆମେରିକାର ଏକ ପ୍ରାଇଭେଟ କମ୍ପାନୀ ଭ୍ୟାକ୍ସିନ୍ ଲଗାଇବା ବଦଳରେ ବିୟର ଏବଂ ଗଞ୍ଜେଇ ଦେବା ପାଇଁ ସ୍କିମ୍ ଆରମ୍ଭ କରିଛି। ନମ୍ବର 25, ଦଶମ ବୋର୍ଡ଼ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଛତିଶଗଡ଼ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଶୁକ୍ରବାର ଦିନ ଦଶମ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ କରିଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଏପ୍ରିଲ 15ରୁ ମେ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଥିଲା ପରୀକ୍ଷା। କିନ୍ତୁ ଛତିଶଗଡ଼ରେ ଏପ୍ରିଲ 9 ତାରିଖ ଠାରୁ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ହୋଇଛି। ଏହାକୁ ନେଇ ଦଶମ ବୋର୍ଡ଼ ପରୀକ୍ଷା ସ୍ଥଗିତ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି।
ନମ୍ବର 26, ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଚାରି ଜିଲ୍ଲାରେ ଥିବା ସବୁ ସରକାରୀ ଅଫିସ ଏବଂ ବେସରକାରୀ ଅଫିସଗୁଡ଼ିକରେ 50% କର୍ମଚାରୀମାନଙ୍କୁ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଗୀ ସରକାରଙ୍କ ଏହି ଆଦେଶ ପରେ ଏବେ ଅଫିସଗୁଡ଼ିକରେ 50% କର୍ମଚାରୀମାନଙ୍କୁ ନେଇ କାମ କରିବା ପାଇଁ ପଡ଼ିବ। ନମ୍ବର 27, ଏପ୍ରିଲ 21 ଯାଏ ସ୍କୁଲ କଲେଜ ବନ୍ଦ। ହିମାଚଳ ପ୍ରଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜଟିଳ ହେବାରେ ଲାଗିଛି। ପରିସ୍ଥିତିକୁ ଦେଖି ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 21 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହା ପୂର୍ବରୁ ଏପ୍ରିଲ 15 ପର୍ଯ୍ୟନ୍ତ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ଏବେ ଏହାକୁ ବୃଦ୍ଧି କରାଯାଇ ଏପ୍ରିଲ 21 କରାଯାଇଛି। ନମ୍ବର 28, ରେଳ ସେବା ବନ୍ଦ ହେବନି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଏବେ ଟ୍ରେନ୍ ସେବାକୁ ବନ୍ଦ କରିବା ପାଇଁ କୌଣସି ଯୋଜନା ନାହିଁ ବୋଲି ଭାରତୀୟ ରେଳବାଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରେଳବାଇର ଚେୟାରମ୍ୟାନ୍ ସୁନୀତି ଶର୍ମା ସ୍ପଷ୍ଟ ଭାବରେ କହିଛନ୍ତି କି ରେଳ ସେବାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ କୌଣସି ଯୋଜନା କରାଯାଇ ନାହିଁ। ନମ୍ବର 29, ପ୍ରତିବାଦ ବେଳେ ରାସ୍ତା ଅବରୋଧ ମନା। ଧାରଣା ପ୍ରଦର୍ଶନ ସମୟରେ ରାସ୍ତା ଜାମ ଯୋଗୁଁ ଲୋକମାନଙ୍କର ହେଉଥିବା ସମସ୍ୟାକୁ ନେଇ ହୋଇଥିବା ଏକ ଆବେଦନ ଉପରେ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସାର୍ବଜନୀନ ସ୍ଥାନରେ ରାସ୍ତା ଉପରେ ଧାରଣା ପ୍ରଦର୍ଶନ ସମୟରେ ରାସ୍ତା ରୋକ କରାଯାଇପାରିବ ନାହିଁ। ନମ୍ବର 30, ଆଇପିଏଲ୍ ଖବର। ଆଇପିଏଲ୍ 14ର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ବାଙ୍ଗାଲୋର। ପ୍ରତିପକ୍ଷ ଦଳ ମୁମ୍ବାଇକୁ 2 ୱିକେଟରେ ହରାଇ ଦଳ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ବିଜୟ ହାସଲ କରିଛି। ତେବେ ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଦିଲ୍ଲୀ କ୍ୟାପିଟାଲର ମ୍ୟାଚ୍ ହେବ। ଏହି ମ୍ୟାଚ୍ ସନ୍ଧ୍ୟା 7:30ରେ ଖେଳାଯିବ।